ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଗର୍ଭପାତ ପରେ ପୁନର୍ବାର ଗର୍ଭବତୀ ହେବା ପାଇଁ କେତେ ଦିନ ସମୟ ଲାଗିଥାଏ? ବେଳେବେଳେ ମହିଳାମାନଙ୍କର ଗର୍ଭପାତ ହୋଇଥାଏ ଏବଂ ବେଳେବେଳେ ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ କାରଣରୁ ଗର୍ଭପାତ କରାଇବା ପଡ଼ିପାରେ। ଏହା ସତ୍ତ୍ୱେ କିଛି ସମୟ ପରେ ଜଣେ ମହିଳା ପୁନର୍ବାର ଗର୍ଭଧାରଣ କରିବାକୁ ଚାହାନ୍ତି। କିନ୍ତୁ ଗର୍ଭଧାରଣ ପରେ ପୁନର୍ବାର ଗର୍ଭଧାରଣ କରିବାକୁ କୌଣସି ଅସୁବିଧା ହୋଇପାରେ କି? ଗର୍ଭପାତ ପରେ ପୁନର୍ବାର ଗର୍ଭଧାରଣ କରିବାରେ କୌଣସି ଅସୁବିଧା ହୁଏ ନାହିଁ। ଆଉ କିଛି ସପ୍ତାହ ଗର୍ଭପାତ ପରେ ଆପଣ ପୁନର୍ବାର ଗର୍ଭବତୀ ହୋଇପାରିବେ। କିନ୍ତୁ ଆପଣଙ୍କର ଗର୍ଭଧାରଣ ପୁନର୍ବାର ନିର୍ଭର କରେ ଯେ ତୁମେ ଗର୍ଭପାତ ପୂର୍ବରୁ କେତେ ଦିନ ଗର୍ଭବତୀ ହୋଇଥିଲ। ଆପଣଙ୍କର ଅବଧି ଋତୁସ୍ରାବ ଗର୍ଭପାତରୁ ଆରମ୍ଭ ହୁଏ ଏବଂ ଅବଧି ଶେଷ ହେବାର ପ୍ରାୟ 14 ଦିନ ପରେ ଆପଣଙ୍କର ଅଣ୍ଡାଦାନ ବା ଡିମ୍ବାଣୁରୁ ଅଣ୍ଡା ମୁକ୍ତ ହୋଇଥାଏ। ତେଣୁ ଆପଣଙ୍କର ଅଣ୍ଡାଦାନର 1ରୁ 2 ଦିନ ପରେ ଶାରୀରିକ ସମ୍ପର୍କ ରଖିବା ପରେ ଆପଣଙ୍କୁ ପୁଣି ଗର୍ଭଧାରଣ କରିବାର ସମ୍ଭାବନା ରହିଥାଏ। ଗର୍ଭପାତ ପରେ ପୁନର୍ବାର ମଧ୍ୟ ଆପଣ ଗର୍ଭଧାରଣରେ କିଛି ସାଧାରଣ ଲକ୍ଷଣ ଦେଖିପାରିବେ, ଯେପରିକି ଭାରୀ ସ୍ତନ, କିଛି ଖାଇବାର ସଂଯମତା, ମୁଣ୍ଡ ବୁଲାଇବା କିମ୍ବା ବାନ୍ତି, ଥକ୍କା ଅନୁଭବ କରିବା ଏବଂ ଅବଧି ବନ୍ଦ। କୌଣସି ସଂକ୍ରମଣ ନ ହେବା ପାଇଁ ଡାକ୍ତରଙ୍କ 1ରୁ 2 ସପ୍ତାହ ଗର୍ଭଧାରଣ ପରେ ସମ୍ପର୍କ ରଖିବାକୁ ମନା କରନ୍ତି। କିନ୍ତୁ ଗର୍ଭପାତକୁ ଅପେକ୍ଷା କରିବା ପରେ ଆପଣଙ୍କୁ ଆଉ କେତେ ଦିନ ଗର୍ଭଧାରଣ କରିବାକୁ ପଡ଼ିବ, ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିପାରିବେ। ବହୁ ବର୍ଷେ ପୂର୍ବେ ଡାକ୍ତରମାନେ ଗର୍ଭପାତର 3 ମାସ ପର୍ଯ୍ୟନ୍ତ ଗର୍ଭଧାରଣ ନ କରିବାକୁ ପରାମର୍ଶ ଦେଉଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେପରି କୌଣସି ପ୍ରତିବନ୍ଧକ ନାହିଁ। ତେଣୁ ଗର୍ଭପାତ ପରେ ଯେତେବେଳେ ବି ଆପଣ ଅନୁଭବ କରିବେ ଯେ ଆପଣ ଶାରୀରିକ ମାନସିକ ସ୍ତରରେ ସୁସ୍ଥ ହୋଇଛନ୍ତି, ତେବେ ଆପଣ ପୁଣି ଗର୍ଭଧାରଣ କରିପାରିବେ। ପ୍ରାୟତଃ ଗର୍ଭଧାରଣ ପରେ ପୁନର୍ବାର ପ୍ରାକୃତିକ ଗର୍ଭଧାରଣ କରିବା କୌଣସି ଅସୁବିଧା ହୁଏ ନାହିଁ। କିନ୍ତୁ ବେଳେବେଳେ ଗର୍ଭପାତ ପରେ ପୁନର୍ବାର ଗର୍ଭଧାରଣ ସମୟରେ କିଛି ସମସ୍ୟା ହୋଇପାରେ, ଯେପରିକି ସମୟ ପୂର୍ବରୁ ଶିଶୁର ଜନ୍ମ କିମ୍ବା ଶିଶୁର ଓଜନ ବହୁତ କମ୍ ହୁଏ। କିନ୍ତୁ ଏହି ସମସ୍ୟା ଗୁଡ଼ିକ ତୁମର ଗର୍ଭପାତ କିପରି ଘଟିଲା ତାହା ଉପରେ ନିର୍ଭର କରିଥାଏ। ଡାକ୍ତରଙ୍କ ଦ୍ୱାରା ଗର୍ଭପାତ। ଗର୍ଭଧାରଣର ପ୍ରଥମ ମାସର ମେଡ଼ିକାଲ ଗର୍ଭପାତ କରାଯାଇପାରେ। ଏଥିରେ ଗର୍ଭରେ ଉପସ୍ଥିତ ଥିବା ଗର୍ଭସ୍ଥ ଶିଶୁ ଔଷଧ ବ୍ୟବହାର ଦ୍ୱାରା ନଷ୍ଟ ହୋଇଥାଏ। କିନ୍ତୁ ଔଷଧର ବ୍ୟବହାର ସହିତ ଗର୍ଭପାତ ହେତୁ ପୁନର୍ବାର ଗର୍ଭଧାରଣ ସମୟ କିଛି ସମୟ ଲାଗିପାରେ। ଗର୍ଭପାତ ଅତ୍ୟଧିକ କମ୍ ଓଜନ, ଅକାଳ ଜନ୍ମ, ଶିଶୁ ଜନ୍ମ ହୋଇଥାଏ। ତୃତୀୟରେ ହେଲା ସର୍ଜିକାଲ ଗର୍ଭପାତ। ସର୍ଜିକାଲ ଗର୍ଭପାତରେ ଗର୍ଭାଶୟ ଅପରେସନ୍ ଦ୍ୱାରା ନଷ୍ଟ ହୋଇଥାଏ। ବେଳେବେଳେ ଆପଣଙ୍କ ଗର୍ଭାଶୟରେ କିଛି ପ୍ରକାର ଘା ସର୍ଜିକାଲ ଗର୍ଭପାତ ଦ୍ୱାରା ହୋଇଥାଏ, ଯେଉଁ କାରଣରୁ ଗର୍ଭଧାରଣ ପରେ ପୁନର୍ବାର ଗର୍ଭଧାରଣ କରିବା ଆପଣଙ୍କୁ ଅସୁବିଧା ହୋଇପାରେ। ଯଦି ଆପଣ କୌଣସି କାରଣରୁ ଗର୍ଭପାତ କରିବାକୁ ଆବଶ୍ୟକ କରନ୍ତି, ତେବେ ଏହାକୁ ସର୍ବଦା ଲାଇସେନ୍ସ ପ୍ରାପ୍ତ ଏବଂ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା କରାନ୍ତୁ। ଜାଣିଲେ ଗର୍ଭପାତ ପରେ ପୁନର୍ବାର ଗର୍ଭବତୀ ହେବା ପାଇଁ କେତେ ଦିନ ସମୟ ଲାଗିଥାଏ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।